ଏଇ ଦେ ଆଇଡ଼ିଆ।
ତାଙ୍କୁ କ'ଣ ଟ୍ରେନିଂ ଦେଇଛନ୍ତି ନା?
ଆକୁ ନିଜେ ଟ୍ରେନିଂ ଦେଇଛି, ପ୍ଲସ୍ ଇଏ ଫ୍ୟାମିଲି ୱିଥ୍ ୱାଚ୍ ଡଗ୍। ନମସ୍କାର। ଗୋଡ଼ ଗୋଡ଼ ଦ, ଗୋଡ଼ ଦ। ଶୋ ଶୋ ଶୋ, ରେଡ଼ି, ସିଧା ଶୋ, ସିଧା ଶୋ। କଡ଼େଇ ଶୋ, କଡ଼େଇ ଶୋ, ଏଇ କଡ଼େଇ ଶୋ। ବହୁତ କାମ କରୁଛି ଏଇଟା।
ଗୋଟେ ଜିନିଷ ଆମେ ଶୁଣୁଥିଲୁ ଯେ କୁକୁର ଆପଣଙ୍କର ଗ୍ରୋସରୀ ସଉଦା ଆଣୁଛି, ଇଏ କ'ଣ ସତ?
ଇଏ ସବୁ ଜିନିଷ ଆଣୁଛି। ବର୍ତ୍ତମାନ ମାମି ଡାକିଲେ, କହିଲେ ମାମିକି ଡାକିବ ଘର ଭିତରୁ, ପ୍ଲସ୍ ଗ୍ରୋସରୀ ବି କହିଲେ ଆଣିବ।
ମଣିଷଠୁ କୁକୁର ବେଶୀ ବିଶ୍ୱାସୀ, ଏକଥା ମୁଁ କାହିଁକି କହୁଛି? ଯଦି ଆପଣଙ୍କୁ ଗୋଟେ ଘଟଣା, ଗୋଟେ ଜଣଙ୍କ ପୋଷା କୁକୁର, ଯାହାକୁ ଆପଣ ଯେଉଁମାନେ କୁକୁର ପୋଷିବା ପାଇଁ ବହୁତ ଭଲ ପାଆନ୍ତି ତାଙ୍କ ପାଇଁ ଏ ଭିଡ଼ିଓ। ଯଦି ଆପଣ କୁକୁର ପୋଷୁଛନ୍ତି ଆଉ ତାଙ୍କୁ ତାଲିମ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ତାପରେ ଯଦି ଗୋଟେ କୁକୁର ଯାଇ ତାଙ୍କର ଗ୍ରୋସରୀ ସଉଦା ନେଇକି ଆସୁଛି, ତ ଇଏ ଗୋଟେ ବହୁତ ବଡ଼ ଜିନିଷ। ଦେଖନ୍ତୁ, ଆପଣଙ୍କୁ ସେଇ ଭିଜୁଆଲ୍ ଦେଖିବା ପାଇଁ ଚାହିଁବି। କୁକୁର ଏବେ ଅଛି, ଆଉ ଆମ ଭାଇଙ୍କି ବି ଦେଖେଇ ଦିଅ, କ୍ୟାମେରା ବନ୍ଧୁ କହିବି ଭାଇଙ୍କି ଦେଖିବା ପାଇଁ। କିନ୍ତୁ ଜିନିଷ ଭାଇ ଯାହା କହିବେ କୁକୁର ସେୟା କରିବ। ଭାଇ, ଆପଣଙ୍କୁ କ'ଣ କୁହନ୍ତୁ କିଛି ସେ କରିବା ପାଇଁ। ଦେଖନ୍ତୁ, ଏବେ ଉଠିବା ପାଇଁ କହିଲେ ଉଠୁଛି, ବସିବା ପାଇଁ କହୁଛନ୍ତି ଏବେ।
ନମସ୍କାର। ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧରେ, ଗୋଡ଼ ଧରେ, ଗୋଡ଼ ଧ। ଏକ ଏକ ମଝିରେ ଡିଷ୍ଟର୍ବ କରୁଛନ୍ତି ସେ। ଏକ ଏଇଠି, ଏଇଠି, ଏଇଠି। ବାଁ ପଟୁକା, ବାଁ ପଟୁକା। ହଁ, ଗୋଡ଼ ଧ, ଗୋଡ଼ ଧ। ଏକ ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧ। ବସ୍ ବସ୍। ନାଇଁ ନାଇଁ ନାଇଁ। ଶୋ ଶୋ ଶୋ, ରେଡ଼ି, ସିଧା ଶୋ, ସିଧା ଶୋ। କଡ଼େଇ ଶୋ, କଡ଼େଇ ଶୋ, ଏଇ କଡ଼େଇ ଶୋ। ଉଠ ଉଠ ଉଠ, ଏଠିଆ। ଚେୟାର ଚେୟାର ଚେୟାର, ଏଇ ଚେୟାର ଚେୟାର। ହଁ, ତଳୁକା ତଳୁକା, ଏଇ ଡିଏ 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 ଡିଏ, ଏଇ ଏଠିଆ, ତଳୁକା ତଳୁକା, ଡିଏ ଡିଏ ଡିଏ, ଏଇ ଯାକି ଏଠିଆ ଡିଏ, ଏଇ ଡିଏ ଆଇଡ଼ିଆ, ଏଠି ଏଠି ଏଠି। ବାଁ ପଟୁକା, ବାଁ ପଟୁକା, ବାଁ ପଟୁକା, ବାଁ ପଟୁକା, ବାଁ ପଟ ବସେ, ବାଁ ପଟରେ ବସ। ହଁ, ବସ ବସ, ବାଁ ପଟରେ ବସ ବସ ବସ। ହଁ, ଗାଡ଼ି ଯିବ, ଗାଡ଼ିଟା ମଝିରେ ରଖିଲେ ହେବ। ସେଇ ବସ ବସ ବସ।
ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭାଇ ଯାହା ଯାହା କହୁଛନ୍ତି ତାଙ୍କ ପୋଷା କୁକୁରଟି ସେଇଆ ସେଇଆ କରୁଛି, ଯାହା ଆପଣଙ୍କୁ ଇଏ ଭିଡ଼ିଓ ଦେଖିକି ହୁଏତ ଚକିତ ଲାଗୁଥିବ। ଦେଖନ୍ତୁ।
ନା, ବସ ସେଠି ବସ। ଆସ, ବାଁ ପଟୁକା, ବାଁ ପଟୁକା ବସ। ଏଇ ଯାକି, ବାଁ ପଟୁକା ଆସିଲୁ, ବାଁ ପଟୁକା ବସ। ଏଠିଆ ଏଠି ଏଠିଆ ବସ।
ଆପଣଙ୍କୁ ଏ କୁକୁର ପୋଷିବା ପାଇଁ ଭଲ ଲାଗେ ନା କେମିତି କ'ଣ?
ନା, ମୋତେ ଜର୍ମାନ ସେଫର୍ଡ଼ଟା ଭଲ ଲାଗେ ଆଜ୍ଞା।
ତାଙ୍କୁ କ'ଣ ଟ୍ରେନିଂ ଦେଇଛନ୍ତି ନା?
ଆକୁ ନିଜେ ଟ୍ରେନିଂ ଦେଇଛି, ପ୍ଲସ୍ ଇଏ ଫ୍ୟାମିଲି ୱିଥ୍ ୱାଚ୍ ଡଗ୍, ବହୁତ କାମ କରୁଛି ଏଇଟା।
ଗୋଟେ ଜିନିଷ ଆମେ ଶୁଣୁଥିଲୁ ଯେ କୁକୁର ଆପଣଙ୍କର ଗ୍ରୋସରୀ ସଉଦା ଆଣୁଛି, ଇଏ କ'ଣ ସତ?
ଇଏ ସବୁ ଜିନିଷ ଆଣୁଛି। ବର୍ତ୍ତମାନ ମାମି ଡାକିଲେ, କହିଲେ ମାମିକି ଡାକିବ ଘର ଭିତରୁ, ପ୍ଲସ୍ ଗ୍ରୋସରୀ ବି କହିଲେ ଆଣିବ, ପ୍ଲସ୍ କ୍ଷୀର ଆଣିବ, ଯାହା କିଛି କହିଲେ ନିଶ୍ଚିନ୍ତ ଆଣିବ ସିଏ।
କେମିତି କୁକୁର ଚିହ୍ନି ପାରୁଛି ଗୋଟେ କ୍ଷୀର କି ଗ୍ରୋସରୀ?
କ୍ଷୀର ସେ ଚିହ୍ନି ପାରୁନି ଯଦିଓ, ପ୍ଲସ୍ ତାକୁ କହିବାକୁ ପଡ଼ୁଛି ଦୋକାନୀ କି, ସେ ଦୋକାନୀ କ୍ଷୀର କାଏ, ସେ କ୍ଷୀର ଦେଇଦେଉଛି, ସେ ନେଇକି ଧରିକି ଆସୁଛି।
ମାନେ କେତେ ଦୂରରୁ ନେଇକି ଆସୁଛନ୍ତି?
ଆପଣ 100 ମିଟର ଡିଷ୍ଟାନ୍ସ।
ତ କିଛି ଆପଣଙ୍କୁ କହିବାକୁ ପଡ଼ୁନି?
ନାଇଁ ନାଇଁ, ତ କହିଲେ ଆଣିବ କ୍ଷୀର, ଆଉ କ'ଣ।
ଆପଣ କ'ଣ କହୁଛନ୍ତି ତାକୁ?
କ୍ଷୀର ନେଇକି ଆ, କି ଧୂପକାଠି ନେଇକି ଆ, କି ଡାଲି ନେଇକି, କି ଆଳୁ ନେଇକି ଆ। ସେ ତାକୁ ଭୋକିବ, ଭୁକିଲା ପରେ ସେ ଜିନିଷ ଧରେଇଦେଲେ ସେ ନିଶ୍ଚିନ୍ତ ନେଇ ପଳେଇ ଆସିବ।
କେତେ ବର୍ଷ ହେଲାଣି କୁକୁର?
ଆକୁ 5 ବର୍ଷ ଚାଲିଲାଣି ଆଜ୍ଞା।
ତ କ'ଣ କ'ଣ ସେ ଖାଉଛନ୍ତି ଏବେ?
ଏ ସେ ସାଧା ଫୁଡ଼୍ ଖାଉଛି, ଆଇଁଷ ଖାଉଛି, ସବୁ କିଛି ଖାଉଛି।
କୁକୁର ପୋଷିବାକୁ କାହିଁକି ଭଲ ଲାଗିଲା ନା ଆପଣ କୁକୁର ପ୍ରେମୀ ଥିଲେ?
ନା, ଏଇଟା ଆମର ଜେଜେ ଅମଳରୁ ଅଛି ସବୁ ପଶୁପକ୍ଷୀ ପ୍ରେମୀ ସବୁ।
ମାନେ କୁକୁରକୁ ଆପଣ ନିଜେ ଟ୍ରେନିଂ ଦେଲେ, ଆପଣ କ'ଣ ଜାଣିଥିଲେ କେମିତି ଟ୍ରେନିଂ ଦେବା କଥା?
ଟ୍ରେନିଂଟା ସବୁ ଶିଖିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ସବୁ ଆଇଡ଼ିଆ ଖର୍ଚ୍ଚ କରି ଇଏ କରିବାକୁ ପଡ଼ୁଛି ଆଉ।
ବହୁତ ଜାଗାରେ ଖୋଲା ଆପଣ ଛାଡ଼ି ଦେଇଛନ୍ତି।
ଆଜ୍ଞା।
ଖୋଲା ଛାଡ଼ିଲେ କାଳେ କାହାକୁ କାମୁଡ଼ି କାମୁଡ଼ୁଛି?
ହଁ, କାମୁଡ଼ି ଦେବ। ହଁ, କାମୁଡ଼ି ଦେବ, କହିଲେ କାମୁଡ଼ି ଦେବ।
ଆପଣ କହିଲେ ସେ କାମୁଡ଼ି ଦେବ?
ହଁ, ନିଶ୍ଚିନ୍ତ।
ଆପଣ ଯଦି ମନା କରିବେ କାମୁଡ଼ି?
ନା, କିଛି କରିବନି। ବର୍ତ୍ତମାନ ସେଇଭଳିଆ ଶିକ୍ଷା ଦିଆହେଇଛି।
ତ ଲୋକ ଆପଣଙ୍କ ପରିବାରର ସବୁ ଲୋକଙ୍କୁ ସେ ଚିହ୍ନିଛି?
ଏଇ ବସ।
ଆପଣଙ୍କ କଥା ଏକା ମାନୁଛି?
ପରିବାର ଗଲେ, ଫ୍ୟାମିଲି ସାଙ୍ଗେ ଫ୍ୟାମିଲି ଗଲା ମାତ୍ରେ ତା ମୁଣ୍ଡ କାମ କରିବନି। ବର୍ତ୍ତମାନ ମିସେସ୍ ପଳେଇଯିବ ନା, ମୋ କଥା ମାନିବନି। ଏଠି ତ ପଦା ପଳେଇ ଆସିଲ, ଏଇ ତମେ ଟିକେ ସିଆଡ଼ୁ ଗଲ ଯା। ସିଏ ଗଲା ମାତ୍ରେ ମୋ କଥା ଆଉ ମାନିବନି।
ତ ସବୁ ଜିନିଷ କୁକୁର ଗୋଟେ ନେଇ
ଏନି ଫ୍ୟାମିଲି ଟ୍ରେନିଂ ଅତି କ୍ଲୋଜ୍ ଫ୍ୟାମିଲି ସାଙ୍ଗରେ।
ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ଦେଖୁଛୁ ଭାଇ ଭାଇର ଶତ୍ରୁ ହେଉଛନ୍ତି, ଗୋଟେ କୁକୁର ଗୋଟେ ବହୁତ ବିଶ୍ୱାସ।
ନା କୁକୁର କିନ୍ତୁ ଶତ୍ରୁ ହେଇପାରିବନି। କୁକୁର ବହୁତ ଫ୍ୟାନ୍ସି, ମାନେ ବହୁତ କ୍ଲୋଜ୍, ପରିବାର ସାଙ୍ଗରେ ବହୁତ ମିଶିକି ରହୁଛି।
ପରିବାରର ଗୋଟେ ସଦସ୍ୟ।
ସଦସ୍ୟ କହିଲେ ଚଳେ, ବହୁତ ଆକ୍ଟିଭ।
ମାଉସୀ, କେବେଠୁ କୁକୁର ପୋଷିଲେଣି?
ଆମର ଇଏ ସିନା ଏବେ ରହିଛି, କିନ୍ତୁ ଆମର ଆଉ ଗୋଟେ କୁକୁର ଥିଲା, ତା ନାଁ ଥିଲା ଜାକି। ସିଏ 10 ବର୍ଷ ରହିଲା।
ତା ନାଁ ବି ଦେଇଛନ୍ତି ଜାକି?
ହଁ, ତା ନାଁ ଜାନି ଥିଲା। ସେ ଲେଡ଼ିଜ୍ ଥିଲା ତ ତା ନାଁ ଥିଲା ଜାନି।
ଗୋଟେ କୁକୁର ଆପଣଙ୍କର ସବୁ ସଉଦା କି କ୍ଷୀର ନେଇକି ଆସୁଛି, ଏ କ'ଣ ସତ?
ହଁ, ସତ। ସେ ସବୁ।
କ'ଣ କୁହନ୍ତି କୁକୁରକୁ ଆଣିବା ପାଇଁ?
ତାକୁ କହିବ ତାର ଡାଲା ଅଛି, ଧରେଇ ଦେଲେ ବାସ୍କେଟ, ସେ ଯାଇକି ନେଇକି ଆସିବ। କ୍ଷୀର ପାଇଁ ତାଙ୍କ ସାଙ୍ଗରେ ଯିବ, ସେଠି କ୍ଷୀର ପାଖରେ ଥୋଇଦେବ।
ଏକା ଛାଡ଼ିଲେ ଯାଇକି ଆଣିପାରିବେ?
ଏକା ଛାଡ଼ିଲେ ଯାଇପାରିବନି।
ମାନେ ତାଙ୍କ ସହିତ ଯିବାକୁ ପଡ଼ିବ?
ତାଙ୍କ ସହିତ ଯିବାକୁ ପଡ଼ିବ।
ଗଲେ ସେ ନେଇକି ଆସୁଛନ୍ତି ସବୁ ଜିନିଷ।
ହଁ, ନେଇକି ଆସୁଛନ୍ତି।
ତ ଯେଉଁଭଳି ଭାବରେ ଯେ ମଉସା ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଗୋଟେ ଆମେ କୁକୁରକୁ ସବୁବେଳେ ଦେଖିଛୁ ପୋଲିସ ମାନେ ବ୍ୟବହାର କରନ୍ତି ଅଭିଯୁକ୍ତମାନଙ୍କୁ ଦେବା ପାଇଁ, କିନ୍ତୁ ଧରିବା ପାଇଁ। ତ ଯେତେବେଳେ ଗୋଟେ କୁକୁର, ଆମେ ସାଧାରଣତଃ ଘରେ ବହୁତ ଜଣ ଅଛନ୍ତି, ଘରେ କୁକୁର ଆମେ ପାଳୁଛୁ, କିନ୍ତୁ କୁକୁର ପାଳିବା ଭିତରେ ସ୍ୱତନ୍ତ୍ର ଭାବରେ ତାଲିମ ଦେବା ନିହାତି ଆବଶ୍ୟକ କି? ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୁକୁର ଆମେ ଯେତେବେଳେ ପାଳୁଛୁ, ନିହାତି ଭାବରେ କୁକୁର ଗୋଟେ ଆମ ନିଜର ପରିବାରର ସଦସ୍ୟ ହୋଇଯାଏ। ବହୁତ ଜଣଙ୍କର ଯେମିତି ଭାବରେ ଲୋକମାନେ ଭାବନ୍ତି ଯେ ଆମର ସଦସ୍ୟ, କିନ୍ତୁ ଗୋଟେ କୁକୁର ଯାଇକି ତାଙ୍କ ଘରର ସଉଦା କି କ୍ଷୀର ଆଣିବା, ଇଏ ଗୋଟେ ଭିନ୍ନ ଧରଣର ତାଲିମ ଦିଆଯାଇଛି ତା ପାଇଁ। ଆପଣ ସିଧାସଳଖ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଇଏ ହେଉଛି ଚିତ୍ର, ଯାହାକି କୁକୁର ଏବେ ଗାଡ଼ିରେ ବସିଛି। ମାଲିକ କହିବାରୁ କୁକୁର ଆସି ଗାଡ଼ିରେ ବସିଛି, କିନ୍ତୁ ଜିନିଷ ହେଉଛି କ'ଣ ଯେ ଏଇଭଳି ଭାବରେ ମାନେ ତାଲିମ ଦେଇ ଏଭଳି ଭାବରେ କୁକୁରକୁ ଗୋଟେ ପ୍ରକାରର ଆମେ ଦେଖିଛୁ ବିଭିନ୍ନ ସମୟରେ, କିନ୍ତୁ କୁକୁର ନିଜେ ତାଲିମ ପ୍ରାପ୍ତ ହେଇ ଯେ ମାଲିକଙ୍କର ସବୁ କିଛି କଥା ମାନିବା ଭିନ୍ନ ଧରଣର ଗୋଟେ ମାନେ ପ୍ରଦର୍ଶନ ହେଉଛି, ଯାହାକି ସେ ତାଙ୍କର ସବୁ ଜିନିଷକୁ ଆପଣ ଯଦି ଲକ୍ଷ୍ୟ କରିବେ, ଗାଡ଼ିରେ ବସୁଛନ୍ତି, ଯାହା କହିଲେ ଯାଉଛନ୍ତି, ବସ୍ କହିଲେ ବସୁଛନ୍ତି। ଇଏ ତ ଆପଣ ସାଧାରଣତଃ ଦେଖିଛନ୍ତି, କିନ୍ତୁ ଯଦି କୁକୁରକୁ ଗୋଟେ ବ୍ୟାଗ୍ ଦିଆହେବ, କୁହାହେବ ଯାହା ଗ୍ରୋସରୀ ନେଇକି ଆସିବୁ, ଇଏ ଗୋଟେ ଭିନ୍ନ ଧରଣର କଥା। ମାନେ ଆପଣ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ କରୁଛୁ, କିନ୍ତୁ ବିଭିନ୍ନ ସମୟରେ ଆପଣ ଜାଣିବା ନିହାତି ଆବଶ୍ୟକ କେଉଁଭଳି ଭାବରେ କୁକୁରକୁ ଗୋଟେ ତାଲିମ ଦିଆଗଲେ ବି ସିଏ ଗୋଟେ ଯାଇ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ଆଣିପାରିବ। ଭଲ ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଭଳି ବା କାହାର କାହାର କୁକୁର ଅଛି, କେଉଁମାନେ ତାଲିମ ଦେଉଛନ୍ତି କୁକୁର ନିଜର ଗ୍ରୋସରୀ ସଉଦା ଆଣିବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।